ବଢୁଛି କରୋନା, ରାଜ୍ୟରେ ପୁଣି ଫେରିଲା କଟକଣା। ସହରାଞ୍ଚଳରେ ରାତି 9ଟାରୁ ନାଇଟ୍ କର୍ଫ୍ୟୁ, 12 ପର୍ଯ୍ୟନ୍ତ ବନ୍ଦ ହେଲା ଅଫଲାଇନ୍ ପାଠପଢ଼ା। ଭିଡ଼ ହେଲେ ଦୋକାନ ବଜାର 7 ଦିନ ପାଇଁ ବନ୍ଦ। 50 ପ୍ରତିଶତରେ ଚାଲିବ ସରକାରୀ ଅଫିସ। ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। ସାମିଲ ହେଲେ 9.5 ଲକ୍ଷ ନୂଆ ଭୋଟର, ବାଦ୍ ପଡ଼ିଲେ 3 ଲକ୍ଷ। ଚୂଡ଼ାନ୍ତ ଭୋଟର ତାଲିକା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। 18ରୁ 19 ବର୍ଷ ବୟସର ବର୍ଗର ଭୋଟରଙ୍କ ସଂଖ୍ୟା ବୃଦ୍ଧି। କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? ଟପ୍ ବ୍ରାସରେ ବଡ଼ ଅଦଳବଦଳ ପୂର୍ବରୁ ଚର୍ଚ୍ଚା। ଏସ୍ଆର୍ସି ପ୍ରଦୀପ ଜେନା ପ୍ରମୁଖ ଦାବିଦାର। ଉନ୍ନୟନ କମିଶନର ରେସ୍ରେ ଆଗୁଆ ଆର୍.କେ. ଶର୍ମା ଓ ସଞ୍ଜୀବ ଚୋପ୍ରା। ସେପଟେ କାର୍ଯ୍ୟକାଳ ସରିବା ପରେ ସିଏସ୍ ସୁରେଶ ମହାପାତ୍ର ହୋଇପାରନ୍ତି ଓଇଆର୍ସି ଅଧ୍ୟକ୍ଷ। ଦୂର ହେବ କଟକବାସୀଙ୍କ ଜଳ ସମସ୍ୟା। ଆଜି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଘରେ ଘରେ ପହଞ୍ଚିବ ବିଶୁଦ୍ଧ ଜଳ, ଉପକୃତ ହେବେ ସହରର 7 ଲକ୍ଷ ଲୋକ। ସ୍ୱାମୀଙ୍କ ଘରେ କେଉଁଠି ରହିବେ ତପସ୍ୱିନୀ? ଶ୍ୱଶୁର ବୋହୂଙ୍କ ଭିତରେ ଚାଲିଛି ଟଣାଓଟରା। ଉପର ମହଲାରେ ରହିବା ପାଇଁ ରୁମ୍କୁ ସଫାସୁତୁରା କଲେ ଶ୍ୱଶୁର ପ୍ରମୋଦ ସାହୁ। ଏପଟେ ସୁମିତିଙ୍କ ବେଡରୁମ୍ରେ ରହିବାକୁ ତପସ୍ୱିନୀଙ୍କ ଜିଦ୍। କାର୍ଯ୍ୟକାରୀ ହୋଇପାରୁନି କୋର୍ଟଙ୍କ ରାୟ।